ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ବଜାରକୁ ଖୁବ୍ ଶୀଘ୍ର 20 ଟଙ୍କିଆ ନୂଆ ନୋଟ୍ ଆସିବ। ପୂର୍ବରୁ ନୂଆ 50, 100, 200 ଏବଂ 500 ଟଙ୍କିଆ ନୋଟ୍ ପ୍ରଚଳନ ହୋଇସାରିଥିବା ବେଳେ ଏବେ ନୂଆ 20 ଟଙ୍କିଆ ନୋଟ୍ ଆସିବାକୁ ଯାଉଛି, ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଏହି ସୂଚନା ଦିଆଯାଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ନୂଆ ନୋଟ୍ ଆସିଲା ପରେ ପୁରୁଣା 20 ଟଙ୍କିଆ ନୋଟ୍ ପୂର୍ବ ଭଳି ଜାରି ରହିବ, ତାହା ଅଚଳ ହେବ ନାହିଁ। ସରକାରଙ୍କ ନୂଆ ନିୟମ, ସବୁ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଦିଆଯିବ ସର୍ବନିମ୍ନ ମଜୁରୀ। ଯଦି କୌଣସି ମାଲିକମାନେ ନିୟମ ଉଲ୍ଲଂଘନ କରେ, ସେମାନଙ୍କୁ ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କାର ଜରିମାନା। ସେହିଭଳି କୌଣସି ବି ସେକ୍ଟରରେ କାମ କରୁଥିବା କର୍ମଚାରୀମାନଙ୍କୁ 8 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କାମ କରାଇ ପାରିବେ ନାହିଁ ସଂସ୍ଥା କିମ୍ବା କମ୍ପାନୀ। ତେବେ କୌଣସି ଜରୁରୀ କାମ କହି ମଧ୍ୟ କର୍ମଚାରୀମାନଙ୍କୁ ମାଲିକମାନେ ଅଫିସରେ ଅଧିକ ସମୟ ଅଟକାଇ ପାରିବେ ନାହିଁ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। କେନ୍ଦ୍ର ସରକାରଙ୍କ ନୂଆ ନିୟମ, ଏଣିକି ଲାଗିବ ସ୍ମାର୍ଟ ପ୍ରିପେଡ୍ ମିଟର। ଆଗ ପଇସା ପରେ ବିଜୁଳି ବ୍ୟବହାର କରିବେ ଗ୍ରାହକ। ସୂଚନା ଅନୁଯାୟୀ ଉଦୟ 2 ଯୋଜନାରେ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ପାଇଁ ଅଧୁରା ରହିଯାଇଥିବା କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀକୁ ଖୁବ୍ ଶୀଘ୍ର କରାଯିବ ବୋଲି କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀ ଆର୍ କେ ସିଂ ଏକ ଇଂରାଜୀ ଜାତୀୟ ଗଣମାଧ୍ୟମକୁ ଏଭଳି ସୂଚନା ଦେଇଛନ୍ତି। ଆସାମର ଦିବ୍ରୁଗଡ଼ ନିକଟରେ ଥିବା ବୋଗିବିଲଠାରେ ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ ରେଳ ଓ ସଡ଼କ ପୋଲ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭାରତର ଦୀର୍ଘତମ ରେଳ ପୋଲ। ଆଜି ପୁଣି ବଡ଼ ଧରଣର ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଅଫ୍ ବରୋଦା ସହିତ ଦେନା ବ୍ୟାଙ୍କ ଓ ବିଜୟ ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଦିନିକିଆ ଦେଶବ୍ୟାପୀ ବ୍ୟାଙ୍କ ବନ୍ଦ ଡାକରା ଦେଇଛନ୍ତି। ତେବେ ଏହି ଧର୍ମଘଟରେ 21ଟି ସରକାରୀ ବ୍ୟାଙ୍କ ସମେତ 12ଟି ଘରୋଇ ବ୍ୟାଙ୍କ ମଧ୍ୟ ସାମିଲ ହୋଇଛନ୍ତି। ପ୍ରେମ ଯେ ମଣିଷକୁ ଅନ୍ଧ କରିଦିଏ, ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଚେନ୍ନାଇ ସହରରେ। ସୂଚନା ଅନୁଯାୟୀ ଫେସବୁକରୁ ପରିଚୟ, ପ୍ରେମ ଏବଂ ପ୍ରତିଶ୍ରୁତିର ନିବିଡ଼ତା ଏପରି ସ୍ତରକୁ ପହଞ୍ଚି ଯାଇଥିଲା ଯେ 19 ବର୍ଷୀୟ ଝିଅ ତାର 50 ବର୍ଷୀୟ ମାଙ୍କ ଜୀବନ ନେବାକୁ ପଛାଇ ନଥିଲା। ଭାରତୀୟ ଚଳଚ୍ଚିତ୍ର ଶିଳ୍ପର ଦୁଇ କିମ୍ବଦନ୍ତୀ ପୁରୁଷ ଦିଲୀପ କୁମାର ଓ ସ୍ୱର୍ଗତ ରାଜ କପୁରଙ୍କର ପାକିସ୍ତାନରେ ଥିବା ପୈତୃକ ସମ୍ପତ୍ତିକୁ ସେଠାକାର ପ୍ରାଦେଶିକ ସରକାର କିଣିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆନ୍ତର୍ଜାତୀୟ ଗଲ୍ଫ ଖେଳାଳି ଜ୍ୟୋତି ରନ୍ଧୱା ଜଙ୍ଗଲରେ ଶିକାର କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶର ବନ ବିଭାଗ। ଗିରଫ ସମୟରେ ତାଙ୍କ ପାଖରୁ ଏକ 2.2 ରାଇଫଲ ଜବତ କରାଯିବା ସହ ଅନ୍ୟାନ୍ୟ ଉପକରଣ ଓ ବନ୍ୟଜନ୍ତୁଙ୍କ କିଛି ଅବଶେଷ ଜବତ କରାଯାଇଛି। ଅଶାନ୍ତ ହୋଇପଡ଼ିଛି ପର୍ଯ୍ୟଟନ ସହର ପୁରୀ। ସୂଚନା ଅନୁଯାୟୀ ଗତକାଲି ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ସଞ୍ଜୟ ନାମକ ଜଣେ ଯୁବକଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା ଏବଂ ସେଥିରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତେବେ ଆଜି ମଧ୍ୟ ଜଣେ ଭକ୍ତଙ୍କର ତଣ୍ଟି କାଟି ଦେଇଛନ୍ତି ଦୁର୍ବୃତ୍ତ। ଭକ୍ତ ଜଣକ ଦର୍ଶନ ସାରି ଫେରୁଥିବା ବେଳେ ଜଗନ୍ନାଥ ବଲ୍ଲଭ ପାର୍କିଂ ନିକଟରେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରି ମନିପର୍ସ ଓ ସୁନା ଚେନ୍ ଲୁଟିବା ପାଇଁ ଉଦ୍ୟମ ଚଳାଉଥିଲେ। ପ୍ରମୋଦ ଦୁର୍ବୃତ୍ତଙ୍କୁ ବାଧା ଦେବାରୁ ସେମାନେ ଛୁରୀରେ ଆକ୍ରମଣ କରିଥିଲେ। ପୁରୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ନ ଆସିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୁରୀରୁ ଅମେୟ କୁମାର ମିଶ୍ରଙ୍କ ରିପୋର୍ଟ। ଭୁବନେଶ୍ୱର ନାକା ଗେଟ୍ କଳିଙ୍ଗ ଷ୍ଟୁଡିଓ ଛକରେ ଜଣେ ମହିଳାଙ୍କ ଉପରେ ସ୍କର୍ପିଓ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ଲାବଣ୍ୟ ସ୍ୱାଇଁ। ତାଙ୍କ ଘର ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହଷ୍ଟେଲରେ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ମେଡିକାଲରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏବେ ରାଜ୍ୟବ୍ୟାପୀ ଶୀତର ଲହରୀ ଜାରି ରହିଛି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। କେଉଁଠି ବରଫ ପାଲଟି ଯାଇଛି କାକର ତ କେଉଁଠି ଘନ କୁହୁଡ଼ିର ଆସ୍ତରଣ। ଆଗକୁ ଆହୁରି ଶୀତ ଅନୁଭବ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ଯେଉଁ ଘଟଣାକୁ ନେଇ ଦିନେ ସାରା ରାଜ୍ୟ ଉଠୁଥିଲା ପଡୁଥିଲା, ତେବେ ତାର ଶେଷ ନିଷ୍ପତ୍ତି ଆସିଲା ବେଳକୁ ଫଳଘର ଯେମିତି ଶୂନ। ସୂଚନା ଅନୁଯାୟୀ ଗତ 2011 ଜୁନ୍ ମାସ 29 ତାରିଖରେ ପିପିଲିରେ ହୋଇଥିବା ନାବାଳିକ ଗଣଦୁଷ୍କର୍ମ ଓ ବିଭତ୍ସ ହତ୍ୟାକାଣ୍ଡ ଘଟଣାର 2 ଜଣଙ୍କୁ ଲୋୟର କୋର୍ଟ ନିର୍ଦ୍ଦୋଷରେ ଖଲାସ କରାଯିବା ଘଟଣା ସତେ ଯେମିତି ନାରୀ ସମାଜ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବୌଦ୍ଧ ଜିଲ୍ଲା ମର୍ଯ୍ୟାଦାପୁର ଛକ ନିକଟରେ 57 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ନାଁ ଉପେନ୍ଦ୍ର ଭଞ୍ଜ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଭେଟି ସଂସଦ ଓ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ପ୍ରସଙ୍ଗକୁ ନେଇ ସମର୍ଥନ ମାଗିଛନ୍ତି। ଆଜି ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ ବିଜେଡି ପାଳିବ 21ତମ ପ୍ରତିଷ୍ଠା ଦିବସ। ଦଳକୁ ତୃଣମୂଳ ସ୍ତରକୁ ଆହୁରି ସଂଗଠିତ କରିବାର ମନ୍ତ୍ର ଦେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏହି ପ୍ରତିଷ୍ଠା ଦିବସକୁ ବିରୋଧ କରି କଂଗ୍ରେସ ପାଳିବ କଳା ଦିବସ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ଆଜି ସାରା ରାଜ୍ୟରେ କଂଗ୍ରେସ ପାଳୁଛି କଳା ଦିବସ। ତେବେ ସରକାରଙ୍କ ବିଫଳତା ପ୍ରତିବାଦରେ ପଞ୍ଚାୟତ ସ୍ତରରେ ଲୋକଙ୍କୁ ସଚେତନ କରାଇବ କଂଗ୍ରେସ। ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚରେ ଗତକାଲି ସନ୍ଧ୍ୟାରେ 18ତମ ବାର୍ଷିକ ମହୋତ୍ସବ ଉଦ୍ଘାଟିତ ହୋଇସାରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ଓ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ନିମାପଡ଼ା ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଅଧ୍ୟକ୍ଷ ଅଭ୍ୟର୍ଥନା କମିଟି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପରିଡ଼ା ଓ ସମ୍ପାଦକ ପ୍ରତାପ କୁମାର ପାତ ପ୍ରମୁଖ ଯୋଗ ଦେଇଥିଲେ।
ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ବଢ଼ିଆ ଷ୍ଟେଜ୍ ମିଳିଛି ଆଉ ବହୁତ ବଡ଼ ଷ୍ଟେଜ୍। ଆଉ ଏ ଷ୍ଟେଜ୍ଟା ଆମ ପାଇଁ ମାନେ ବହୁତ ଗୁଡ଼ାଏ ଲେସନ୍ ବି ମିଳୁଛି ଆମକୁ। ଲାଷ୍ଟ ଟାଇମ୍ ବି ଆମେ ଆସିଥିଲୁ, ପରଫର୍ମାନ୍ସ କରୁଥିଲୁ, ଭଲ ଆମକୁ ମାନେ ଟ୍ରିଟମେଣ୍ଟ ବି ବଢ଼ିଆ ଦେଇଥିଲେ ଆଉ ସବୁ ଜିନିଷର ବଢ଼ିଆ ଲାଗୁଛି।
ବର୍ଷ ମଧ୍ୟ ଚମତ୍କାର ହେବ ବୋଲି ଆଶା ରଖିଛି। ଯାହା ବି ସାହାଯ୍ୟ ସହଯୋଗ ମାନେ ବିଧାୟକ କହିଥିଲେ, ସେ ମଧ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ପାଇଛି। ବଡ଼ କଥା ହେଉଛି, ଆମେ ଯେଉଁ ମହାପୁରୁଷ ବଳରାମ ଦାସଙ୍କର ପ୍ରତିମୂର୍ତ୍ତି ଏରମଠାରେ ମଧ୍ୟ ଖୁବ୍ ଶୀଘ୍ର ସଂସ୍କୃତି ବିଭାଗ ପକ୍ଷରୁ ପ୍ରତିଷ୍ଠା କରାହେଉଛି ଏବଂ ଏଇ ଯେଉଁ ମହୋତ୍ସବ କଥା ପଡ଼ିଛି, ଆମ ମନ୍ଦିରଟି ମଧ୍ୟ ସେ ବିଷୟରେ ମଧ୍ୟ ଆର୍ଥିକ ସାହାଯ୍ୟ ଆସୁଛି।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ସାନକୁଟୁରୁ ବନ୍ୟା ଆଶ୍ରୟସ୍ଥଳୀଠାରେ ବିଜେଡି ବ୍ଲକ ସଭାପତିଙ୍କ ଅଧ୍ୟକ୍ଷତାରେ ବିଜେଡିର ଏକ କର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦୁ ସିଂହଦେଓ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ମେଲବର୍ଣ୍ଣରେ ଜାରି ରହିଛି। ତେବେ ମଜବୁତ ସ୍ଥିତିରେ ରହିଛି ଟିମ୍ ଇଣ୍ଡିଆ ଦଳ।